ପାରାଦ୍ୱୀପରେ ବର୍ତ୍ତମାନ କିଭଳି ସ୍ଥିତି ରହିଛି? ପାରାଦ୍ୱୀପରେ କୋଉଠି ନା କୋଉଠି ଆମେ ବିଭିନ୍ନ ସମୟରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ପାରାଦ୍ୱୀପର ଚିତ୍ର ପ୍ରଭାବ କେବେଠାରୁ ପାରାଦ୍ୱୀପରୁ ଆରମ୍ଭ ହୋଇ ସାରିଲାଣି, ଅର୍ଥାତ୍ ବର୍ତ୍ତମାନ ଯେତେବେଳେ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି, ପାରାଦ୍ୱୀପରେ କେମିତି ସ୍ଥିତି ରହିଛି ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ଆପଣ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଲ୍ୟାଣ୍ଡଫଲ୍ ହେବାକୁ ଯେତିକି ସମୟ ରହିଛି ତାକୁ ନେଇ ଆଶଙ୍କା ବଢୁଛି ଏବଂ ୟାରି ଭିତରେ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି, କେମିତି ଦେଖୁଛନ୍ତି ପ୍ରଭାବ ୟସ୍ର? ପାରାଦ୍ୱୀପରେ କେତେ ବର୍ଷା ହେଉଛି, ପବନର ବେଗ କେମିତି ରହିଛି?
ହଁ ପ୍ରିୟରଞ୍ଜନ, ଆମେ ବର୍ତ୍ତମାନ କହିପାରିବା ବର୍ଷାର ପରିମାଣ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯାହା ଆମେ ଆଜି ଦିନ ତମାମ ଦେଖାଉଥିଲେ, ବର୍ଷାର ପରିମାଣ ତୁହାକୁ ତୁହା ଥିଲାବେଳେ କିଛି ସମୟ ପାଇଁ ବର୍ଷା ହେଉଥିଲା ଏବଂ କିଛି ସମୟ ପାଇଁ ଛାଡ଼ି ଯାଉଥିଲା। ପବନର ବେଗ ମଧ୍ୟ ସେଭଳି କିଛି ସମୟ ହେଇ ଛାଡ଼ି ଯାଉଥିଲା। କିନ୍ତୁ ଯାହା ଦେଖାଯାଉଛି, ଏଇ ସନ୍ଧ୍ୟା 7ଟା ବେଳଠାରୁ ଏ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ଯାହା କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ କି ଏହାର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ କି ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ପଡ଼ିବାରେ ଲାଗିଛି। ଆଉ ଡାଳ କଥା କୁହାଯାଏ, ବଡ଼ ବଡ଼ ଗଛର ଡାଳ ମଧ୍ୟ ଭାଙ୍ଗିକିରି ରାସ୍ତା ଉପରେ ପଡ଼ିଛି। ଆମେ ଯାହା ଚିତ୍ର ଦେଖାଉଥିଲୁ ଯେ ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଇଭାକୁଏସନ୍ କଥା କୁହାଯାଉଛି, ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ପାରାଦ୍ୱୀପରେ ପ୍ରାୟ ପାଖାପାଖି 4000 ଲୋକଙ୍କୁ ରଖାଯାଇଛି, ବାତ୍ୟା ଆଶ୍ରୟସ୍ଥଳ ରଖାଯାଇଛି। ସେପରି ଯଦି ଜିଲ୍ଲା କଥା କୁହାଯାଏ, ଜିଲ୍ଲାରେ ପ୍ରାୟ ଦେଖାଯାଉଛି ପ୍ରାୟ 15 17,000 ଲୋକଙ୍କୁ ପ୍ରାୟ ରଖାଯାଇଛି ଜିଲ୍ଲାର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ। ଯାହା ଦେଖାଯାଉଛି, ସମସ୍ତ ବିଭାଗର ଯେଉଁ ଅଧିକାରୀ ଏଠାରେ ଅଛନ୍ତି, ସମସ୍ତେ ତତ୍ପରତା ଦେଖାଇଛନ୍ତି ଏବଂ ଏ ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ଜିରୋ କାଜୁଆଲିଟି କିଭଳି ଭାବରେ ରଖାଯାଇପାରିବ, ତା ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ପାରାଦ୍ୱୀପ ବନ୍ଦର ମଧ୍ୟ ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି। ପାରାଦ୍ୱୀପ ବନ୍ଦର ପକ୍ଷରୁ ଆଜି ଯାହା ଦେଖାଯାଉଥିଲା, ସେମାନେ ପିପି କିଟ୍ ପିନ୍ଧିକିରି ଲୋକମାନଙ୍କ ପାଖକୁ ଯାଉଥିଲେ, ସେମାନଙ୍କୁ ସାନିଟାଇଜ ବାଣ୍ଟୁଥିଲେ ଏବଂ ମାସ୍କ ମଧ୍ୟ ବାଣ୍ଟୁଥିଲେ। ସେମାନଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ପାଖରୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ପାରାଦ୍ୱୀପ ବନ୍ଦର ପକ୍ଷରୁ ଆଜି ମଧ୍ୟ ଦିଆଯାଇଛି। ଯାହା ଦେଖାଯାଉଛି, ବର୍ତ୍ତମାନ ରାତିର ଯେତେ ମାତ୍ରାରେ ରାତି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ପବନର ବେଗ ମଧ୍ୟ ସେଇ ଅନୁସାରେ ବଢ଼ି ବଢ଼ି ଚାଲିଛି। ଲୋକମାନେ ମଧ୍ୟ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଯାହା ଆମକୁ ଯୋଗାଯୋଗ କରୁଛନ୍ତି, ଏ ପବନର ବେଗ ଆଉ କେତେ ରହିବ, ଯେଉଁ ସମୁଦ୍ରର ଜୁଆର କଥା କହୁଛେ, ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ସମୁଦ୍ର ନିକଟରେ ଅଛି ପାରାଦ୍ୱୀପ ବନ୍ଦର, ସମୁଦ୍ର ନିକଟ ବହୁତ ନିକଟରେ ଥିବା ବସ୍ତି ବାସିନ୍ଦା ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ କାଳେ ଜୁଆର ଉଠିବ। ଯେଉଁ କୁହାଯାଉଥିଲା 3 ମିଟର 4 ମିଟର ଜୁଆର ଉଠିବ, ସେଥିପାଇଁ ମଧ୍ୟ ଲୋକମାନେ ଭୟଭୀତ ଅଛନ୍ତି। ଯାହା ସମୁଦ୍ର ଦେଖାଯାଉଛି ଆଜି ଯେଉଁଭଳି ଭାବରେ ଅଶାନ୍ତ ଥିଲା, ନିଶ୍ଚିତ ରୂପରେ ଯେଉଁ ପୂର୍ଣ୍ଣିମାକୁ ଇଆଡ଼େ ସମୁଦ୍ରର ଯେଉଁ ବାତ୍ୟା, ନିଶ୍ଚିତ ସମୁଦ୍ର ପୁରା ଫୁଲିକିରି ଅଛି। ଯେଉଁ ପର୍ଯ୍ୟନ୍ତ ପାଣି ରହିବା କଥା ତାର ପର୍ଯ୍ୟନ୍ତ କୂଳକୁ ପର୍ଯ୍ୟନ୍ତ ସେ ପାଣି ପଳେଇ ଆସୁଛି। ଯାହା ଦେଖାଯାଉଛି, ରାତିରେ ନିଶ୍ଚିତ ରୂପରେ ଏହାର ପରିମାଣ ଆହୁରି ବଢ଼ିବ ଏବଂ ଯେଉଁ ଗଛ କଥା କୁହାଯାଏ, ନିଶ୍ଚିତ ଗଛ ଭାଙ୍ଗିବ ବୋଲି ଯାହା ଜଣାପଡ଼ୁଛି। ତେବେ ଏବେ ଯାହା ଦେଖାଯାଉଛି, ଆମେ ଯାହା ବର୍ତ୍ତମାନ ଦେଖାଉଛୁ, ଚିତ୍ର ଦେଖାଉଛୁ, ପବନର ବେଗ ବର୍ତ୍ତମାନ ଜୋର ଅଛି। ବର୍ଷା ଅବିର ଗତିରେ ବର୍ତ୍ତମାନ ବର୍ଷା ଚାଲୁଛି। ବର୍ଷା ଯେଉଁ କୁହାଯାଉଥିଲା ତୁହାକୁ ତୁହା ବର୍ଷା, ଆଉ ତୁହାକୁ ତୁହା ବର୍ଷା ନାହିଁ, ଏ ବର୍ଷା କଣ୍ଟିନ୍ୟୁ କରିଚାଲିଛି 7ଟା ବେଳଠାରୁ। ବର୍ତ୍ତମାନ ଆସି ରାତି 10ଟା ପାଖାପାଖି ହେଲାଣି, ଏ ବର୍ତ୍ତମାନ ବର୍ଷା କଣ୍ଟିନ୍ୟୁ କରିଚାଲିଛି। ଯେ ଯେଉଁ କୁହାଯାଏ ଅୟସର ପ୍ରଭାବ ନିଶ୍ଚିତ ରୂପରେ ପାରାଦ୍ୱୀପରେ ପଡ଼ିଛି, କାରଣ ପାରାଦ୍ୱୀପ ବନ୍ଦରକୁ 10 ନମ୍ବର ସିଗ୍ନାଲ ଦେଇଛନ୍ତି। ଯେହେତୁ ପାରାଦ୍ୱୀପ ବନ୍ଦର 10 ନମ୍ବର ସିଗ୍ନାଲ ପାଇଲା ମାତ୍ରେ, ଲୋକମାନେ ଶୁଣିଲା ମାତ୍ରେ ହିଁ ନିଶ୍ଚିତ ଭୟଭୀତ, କାରଣ 99 ମହାବାତ୍ୟା ବେଳେ ମଧ୍ୟ ଏଇଭଳି ଏକ ସିଗ୍ନାଲ ପାଇଥିଲେ ଲୋକମାନେ ଭୟଭୀତ ହେଇଥିଲେ ଏବଂ ପବନର ବେଗ ବଢ଼ିଥିଲା ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହେଇକରି ତଳିଆ ଅଞ୍ଚଳକୁ ମାଡ଼ି ଯାଇଥିଲା, ଯାହାକି ଅନେକ ଧନଜୀବନ କ୍ଷତି ଘଟିଥିଲା। ସେଇ 10 ନମ୍ବର ସିଗ୍ନାଲ ପାଇଲା ଭିତରେ ଲୋକମାନଙ୍କର ମନରେ ଶଙ୍କା ପଶିଯାଇଛି ଯେ 10 ନମ୍ବର ସିଗ୍ନାଲ ନିଶ୍ଚିତ ଉପରେ ବୋଧେ ପାରାଦ୍ୱୀପ ଲ୍ୟାଣ୍ଡଫଲ୍। କିନ୍ତୁ ଯାହା ଦେଖାଯାଉଛି, ପାରାଦ୍ୱୀପ ଉପକୂଳ ଅଞ୍ଚଳ ଦେଇକରି ଗତି କରୁଛି, ନିଶ୍ଚିତ ପାରାଦ୍ୱୀପ ଉପରେ ଏହାର ପ୍ରଭାବ ନିଶ୍ଚିତ ରହିବ ବୋଲି ଯାହା ଜଣାପଡ଼ୁଛି। ପ୍ରିୟରଞ୍ଜନ।
ହରିଶ୍ଚନ୍ଦ୍ର, ଆମେ ଦେଖିପାରୁଛୁ ତୁହାକୁ ତୁହା ବର୍ଷା ନୁହେଁ, ଅନବରତ ବର୍ଷା ଲାଗି ରହିଛି ପାରାଦ୍ୱୀପରେ ଏବଂ ପବନର ବେଗ ମଧ୍ୟ ବଢୁଛି। ଇଭାକୁଏସନ ପ୍ରୋସେସକୁ କେମିତି ଦେଖୁଛନ୍ତି ହରିଶ୍ଚନ୍ଦ୍ର? ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଇଭାକୁଏସନ କରାଯାଇଛି ପାରାଦ୍ୱୀପରେ, କମ୍ପ୍ଲିଟ୍ ଇଭାକୁଏସନ ପ୍ରୋସେସ?
ନିଶ୍ଚିତ ରୂପରେ ପ୍ରିୟରଞ୍ଜନ, ଯାହା କୁହାଯାଉଥିଲା, ଆମର ଯେଉଁ ବସ୍ତି ବାସିନ୍ଦା ବସ୍ତି ଅଞ୍ଚଳ ଅଛି, ମୁଖ୍ୟତଃ ଏଠି ବସ୍ତି ଉପରେ ଦେଖାଯାଉଥିଲା ଯେଉଁ ଷଣ୍ଢକୁଦ ବସ୍ତି, ଏହା ସମୁଦ୍ର ନିକଟରେ ଷଣ୍ଢକୁଦ ବସ୍ତି, ମାତ୍ର 500 ମିଟରରୁ ଷଣ୍ଢକୁଦ ବସ୍ତି ଅବସ୍ଥିତ। ଏଠାରେ ପ୍ରାୟ 3ଟି ୱାର୍ଡ ଏଠାରେ ଅଛି। ଯେହେତୁ ପ୍ରାୟ 5000ରୁ 7000 ଲୋକ ଏଠାରେ ବସବାସ କରନ୍ତି, ପ୍ରାୟତଃ ମତ୍ସ୍ୟଜୀବୀ। ଏ ଷଣ୍ଢକୁଦ ବସ୍ତି ଉପରେ ସମସ୍ତଙ୍କର ନଜର ଥିଲା। ଅନ୍ୟପଟେ ଯଦି କୁହାଯାଏ, 18 ବାଙ୍କି ବସ୍ତି ଅଛି ଏଠାରେ, ନୂଆ ବଜାର ମଧ୍ୟ ବସ୍ତି ଅଛି, ଜଗନ୍ନାଥ କଲୋନୀର ବଙ୍ଗାଳୀପଡ଼ାର ମଧ୍ୟ କିଛି ମଧ୍ୟ ବସ୍ତି ଅଛି। ତେଣୁ ଏଇ ଯେ ବସ୍ତି ଲୋକମାନଙ୍କୁ କେଉଁଭଳି ଭାବରେ ଆଣି ସୁରକ୍ଷିତ ଅବସ୍ଥାରେ ଏଠାରେ ବାତ୍ୟା ଆଶ୍ରୟସ୍ଥଳ ରଖାଯିବା ପାଇଁ ରଖାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଗୋଟେ ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ସେଥିପାଇଁ ଘନ ଘନ ବର୍ତ୍ତମାନ ଆଇଜି ମଧ୍ୟ ଆସିକରି ଲୋକମାନଙ୍କୁ ବୁଝେଇଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ଅନ୍ୟପଟେ ଯଦି ପୋଲିସ କଥା କୁହାଯାଏ, ଆଜି ପୋଲିସ ଦିନ ତମାମ ଏ ବସ୍ତି ଅଞ୍ଚଳରେ ବୁଲିଛନ୍ତି, ଲୋକମାନଙ୍କୁ ବୁଝେଇଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ପାରାଦୀପ ପୌରପାଳିକା ପକ୍ଷରୁ ମଧ୍ୟ କୁହାଯାଇଛି ଯେ ରାତିରେ ଏ ପବନର ବେଗ ବଢ଼ିବ, ବର୍ଷାର ପରିମାଣ ବଢ଼ିବ, ଯାହାକି ରାତିରେ ତୁମେ ଚାହିଁଲେ ବି ଆଉ ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିବ ନାହିଁ। ତେଣୁ ସେ ଲୋକମାନଙ୍କୁ ବୁଝେଇଲା ପରେ ଲୋକମାନେ ସଚେତନ ଅଛନ୍ତି। ଆମେ ଯାହା ଦେଖିଥିଲୁ ବିଗତ ଦିନମାନଙ୍କରେ ଯେଉଁ ବାତ୍ୟା ଆସିଥିଲା, ଅମ୍ଫାନ କଥା କୁହାଯାଏ, ଫାଇଲିନ କଥା କୁହାଯାଏ।
ହରିଶ୍ଚନ୍ଦ୍ରଙ୍କ କଥା ଆମକୁ ସଠିକ ଭାବେ ଶୁଣାଯାଉନାହିଁ, ଅର୍ଥାତ୍ ଇଏ କୋଉଠି ନା କୋଉଠି ସଂକେତ ଦଉଛି ପବନର ବେଗ ଧୀରେ ଧୀରେ ବଢିବାର ଲାଗିଛି। ପାରାଦ୍ୱୀପରେ କେବଳ ପବନର ବେଗ ନୁହେଁ, ବର୍ଷା ମଧ୍ୟ ଅନବରତ ବଢି ଚାଲିଛି। ହରିଶ୍ଚନ୍ଦ୍ର, ଆମେ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବୁ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଆମେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଲେଙ୍କା, ଆମ ପାରାଦ୍ୱୀପ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ବାତ୍ୟା ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି। ଏହାର ପ୍ରଭାବ କୋଉଠି ନା କୋଉଠି ଯେଉଁ ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଏ ଅଞ୍ଚଳରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରେ ଯେଉଁ ତାଳଚୁଆ ଗାଁ ରହିଛି ସେଠି କୋଉଠି ନା କୋଉଠି ପାଣି ପଶିଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାରାଦ୍ୱୀପରୁ ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ପାରାଦ୍ୱୀପରେ ପବନର ବେଗ ଅଧିକ ରହୁଛି, ବର୍ଷାର ପରିମାଣ ମଧ୍ୟ ବଢୁଛି ଏବଂ ବାଲେଶ୍ୱର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବାଲେଶ୍ୱର ମଧ୍ୟ ସମାନ ସ୍ଥିତି, ସମୁଦ୍ର ଅଶାନ୍ତ ରହିଛି, ଅର୍ଥାତ୍ ଭୟାବହତା ସାମ୍ନାକୁ ଆସିଲାଣି। ବର୍ତ୍ତମାନ ସମୟରେ ଯାହା ଆକଳନ କରାଯାଉଛି, ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର ବେଗ ରହିଛି ବାତ୍ୟା ୟସ୍ର ବେଗ ଏବଂ ଧୀରେ ଧୀରେ ଏହା ଶକ୍ତିଶାଳୀ ହେଉଛି, ବଳ ଗୋଟାଉଛି, ଉପକୂଳ ଆଡ଼କୁ ମୁହାଁଉଛି, ଯାହା ପ୍ରାକ୍ ଆକଳନ କରାଯାଇଛି, ଯାହା ଆଇଏମଡି ପକ୍ଷରୁ ଅନୁମାନ କରାଯାଇଛି ଯେ ବାଲେଶ୍ୱର ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ଏହି ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପ୍ରଫେସର ରତନ ଆଚାର୍ଯ୍ୟ, ଭୂଗୋଳ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର, ରେଭେନ୍ସା ବିଶ୍ୱବିଦ୍ୟାଳୟର ରହୁଛନ୍ତି, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଫେସର ରତନ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହୋଇସାରିଛି ଏବଂ ବାତ୍ୟାର ଆଖି ବର୍ତ୍ତମାନ ଯାହା ପାରାଦ୍ୱୀପ ରାଡରରେ ଆସିସାରିଛି, କେମିତି ଦେଖୁଛନ୍ତି ଏ ଆଖି ସମ୍ପର୍କରେ ଟିକେ ଆମକୁ ବୁଝାଇବେ କି ଏ ପ୍ରକୃତରେ ଆଖି କେତେ ଭୟଙ୍କର ହୋଇଥାଏ?
ବର୍ତ୍ତମାନ ଯୋଉ ୟସ୍ ବାତ୍ୟାର ଆଖିଟା ଦେଖାଯାଇଛି, ସେଟା 30ରୁ 45 କିଲୋମିଟର ତାର ଡାଇମିଟର ରହିଛି। ଏଟା ଡପଲର ରାଡାର ଦ୍ଵାରା ଦେଖାଯାଇଛି ଆମ ଓଡିଶା କୋଷ୍ଟରେ, ଯୋଉଟା ପାଣିପାଗ ବିଭାଗ ଦ୍ଵାରା ଫିଟ୍ ହେଇଛି।
ଓକେ।
କୌଣସି ବି ସାଇକ୍ଲୋନ ର ଆଖିଟା ହଉଛି ତା ସେଣ୍ଟର।
ହୁଁ ହୁଁ
ତା ରେଡିୟସ ଟା ମେନଲି ତା ଡାଇମିଟର ଟା 50 କିଲୋ, 30, 40 କିଲୋମିଟର ଠୁ 100 କିଲୋମିଟର, 200 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହୋଇଥାଇପାରେ। ଆଖିଟା ହଉଛି the eye of the cyclone, ହଉଛି center of the cyclone, which is a low pressure area. ଏଟା ହଉଛି ଗୋଟେ ଲୋ ପ୍ରେସର ଏରିଆ, ଯୋଉ ଜାଗାରେ ମୁଖ୍ୟତଃ ଆଖିରେ ମୁଖ୍ୟତଃ ପାଗ ସଫା ଥାଏ, କ୍ଲାଉଡ କନସେନ୍ଟ୍ରେସନ କମ ଥାଏ, ପାଗ କ୍ଲିୟର, ମାନେ କ୍ଲିୟର ସ୍କାଏ ଥାଏ।
ହୁଁ ହୁଁ
So eye is a calm zone.
Okay.
Close to the eye, eye close ହେଇକିରି ଯୋଉ I wall ଥାଏ, I wall ତାକୁ କହନ୍ତି,
ହୁଁ ହୁଁ ହୁଁ
I wall ଥାଏ, ସେଇଠି କ୍ଲାଉଡ କନସେନ୍ଟ୍ରେସନ ବି ଅଧିକ ଥାଏ। ଆଉ ଗ୍ରାଜୁଆଲି ଗ୍ରାଜୁଆଲି ତାର ସାଇକ୍ଲୋନିକ ଯୋଉ ଇମ୍ପାକ୍ଟଟା, ସାଇକ୍ଲୋନିକ I wall ରୁ ଧୀରେ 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 ସାଇଡ ମାନେ ପେରିଫେରିକୁ ସେଇ କ୍ଲାଉଡ କନସେନ୍ଟ୍ରେସନ ଟା କମି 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 ଯାଏ।
ହୁଁ ହୁଁ ଓକେ, ଅର୍ଥାତ୍ ଆଖି ଯେଉଁ ଅଞ୍ଚଳ ଦେଇ ଯାଏ ସେଠାରେ ଭୟଙ୍କର କ୍ଷତି ଘଟାଇଥାଏ।
ନିଶ୍ଚିତ ସାର୍।
ଓକେ, ଯଦି ଡାଇମିଟର ଆପଣ ଯେମିତି କହୁଥିଲେ 50ରୁ 100 ମିଟର ମଧ୍ୟରେ ରହେ, ଡାଇମିଟର ଯେତେ ଅଧିକ ହବ ୟାର ଇଣ୍ଟେନ୍ସିଟି କମିବ ନା ବଢିବ, ସେଠି ବିଷୟରେ ଟିକେ ସ୍ପଷ୍ଟ କରନ୍ତୁ ତ।
ଦେଖନ୍ତୁ, ଆଇର ଡାଇମିଟର ସହିତ ତାର ମାନେ ସାଇକ୍ଲୋନିକ ଇଣ୍ଟେନ୍ସିଟିର କୌଣସି କୋରିଲେସନ ନାହିଁ।
ହୁଁ ହୁଁ ଓକେ।
ସାଇକ୍ଲୋନ ର ଡେଷ୍ଟ୍ରକ୍ସନ ମାନେ ଡିଭାଷ୍ଟେସନ କଜିଂ ପାୱାର ଯୋଉଟା, ସେଇଟା ମୁଖ୍ୟତଃ ତାର ୱିଣ୍ଡ ଭେଲୋସିଟି ଉପରେ ଡିପେଣ୍ଡ କରେ।
ହୁଁ ହୁଁ ହୁଁ
ଆଉ ଲୋ ପ୍ରେସର, ଯେତେ ଅଧିକ ଲୋ ପ୍ରେସର ହବ ସେତେ ୱିଣ୍ଡ ଭେଲୋସିଟି ଅଧିକ ରହିବ।
ହୁଁ ହୁଁ
ତ ଆର ଆଖି ସହିତ ଆୟର ଡାଇମିଟର ସହିତ ଆର କୋରିଲେସନ ବିଶେଷ କିଛି ନାହିଁ।
ଓକେ।
ସେ ଯୋଉ diameter of the eye vary କରେ ତାର ବିଭିନ୍ନ ଜିନିଷକୁ ନେଇକି। ତ ସେଥିପାଇଁ କିନ୍ତୁ ଆୟଟା ମେନଲି ଆୟଟା ଗୋଟେ କାମ ଜୋନ୍। ଆଉ ଏଠି ଯେତେବେଳେ କୌଣସି ସାଇକ୍ଲୋନ ମୁଭ୍ କରେ, ତାର ଫାଷ୍ଟ ସାଇକ୍ଲୋନିକ ତାର ସ୍ପାଇରାଲ ବ୍ୟାଣ୍ଡ ଟା, ସାଇକ୍ଲୋନ ର ସ୍ପାଇରାଲ ବ୍ୟାଣ୍ଡ ଟା, I wall ଟା ଫାଷ୍ଟ ମୁଭ୍ କରିବ, ତାପରେ ଆୟଟା ମୁଭ୍ କରିବ। ଆୟ ଯେତେବେଳେ ମୁଭ୍ କରିବ, ସେତେବେଳେ ସେଟା ଗୋଟେ କାମ ଇଟ ମାନେ ଫିଲ୍ ହବ ଯେ କିଛି ସମୟ ପାଇଁ ଗୋଟେ କାମନେସ୍ ଆସିଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାର ନେକ୍ସଟ ସ୍ପାଇରାଲ ବ୍ୟାଣ୍ଡ ଆଉ ତାର I wall ଯେତେବେଳେ ମୁଭ୍ କରିବ, ପୁଣି ମାନେ ଫିଲ୍ ହବ ସେଇ ସାଇକ୍ଲୋନିକ ଇମ୍ପାକ୍ଟ ଟା, ପୁଣି ତାର ଡିଭାଷ୍ଟେସନ ଟା ପୁଣି ଫିଲ୍ ହବ।